ଦେଖନ୍ତୁ, ନରସିଂହ ମିଶ୍ର ଯିଏ ଅଭିଯୋଗ କରିଛନ୍ତି ଗନ୍ଧମାର୍ଦ୍ଦନରେ ଖଣି ଖନନ ପ୍ରକଳ୍ପ କଥାକୁ ନେଇକି, ତାଙ୍କ ଭାଇ ଯେଉଁମାନେ କଣ୍ଟିନେଣ୍ଟାଲ ରିସୋର୍ସେସ୍ ଲିମିଟେଡ ବୋଲି ଗୋଟେ ଇଣ୍ଟରନ୍ୟାସନାଲ କମ୍ପାନୀ ଥରେ ଆସିଥିଲା ଗନ୍ଧମାର୍ଦ୍ଦନରେ ଖଣି ଖୋଲିବା ପାଇଁ। ଯେଉଁ ସମୟରେ ଆମେ ଆନ୍ଦୋଳନ କରିକି ବାଲକୋ କମ୍ପାନୀକୁ ସେଠି ହଟେଇ ଦେଇଥିଲୁ, ତା ପରବର୍ତ୍ତୀ ସମୟରେ 95ରେ ପୁଣି ଥରେ ଗୋଟେ କମ୍ପାନୀ ଆସିଥିଲା। 89ରେ କମ୍ପାନୀ ଗଲା, 95ରେ ଜେବି ପଟ୍ଟନାୟକଙ୍କ ସରକାର ସମୟରେ କମ୍ପାନୀ ଆସିଲା ଏବଂ ସେ ସମୟରେ ଯଦି କିଏ ଠିକା କାମ କରୁଥିଲା, ନରସିଂହ ବାବୁଙ୍କର ପରିବାର ଲୋକେ ରାସ୍ତା କାମ କରୁଥିଲେ, ସେ କମ୍ପାନୀକୁ ସହାୟତା କରୁଥିଲେ। ଆମେ ତାକୁ ବିରୋଧ କରିଥିଲୁ। ଏବଂ ଆଜି ମୁଁ କହିଦେବାକୁ ଚାହୁଁଛି ଯେ ଏମାନେ ସମସ୍ତେ ଗୋଟେ ରାଜନୀତିରେ କରିବା ପାଇଁ ଚାହୁଁଛନ୍ତି। ଗନ୍ଧମାର୍ଦ୍ଦନ ପାହାଡ଼ରେ କୌଣସି ହିସାବରେ କସ୍ମିନ କାଲେ ଖଣି ଖନନ ହୋଇପାରିବ ନାହିଁ। ଆଦାନୀ ହଉ, ଅମ୍ବାନୀ ହଉ, ଦୁନିଆରେ ଯେତେ ବଡ଼ ଶକ୍ତି ଅଛି, ଗନ୍ଧମାର୍ଦ୍ଦନ ପାହାଡ଼କୁ କେହି ଖଣି ଖୋଲି ପାରିବେ ନାହିଁ। ମୁଁ ସାଂସଦ ଅଛି, ସେ ଆନ୍ଦୋଳନରୁ ମୋର ରାଜନୀତିକ ଜନ୍ମ।